ନମଃ ଲମ୍ବୋଦରାୟ ଏକଦନ୍ତାୟ ବିଘ୍ନନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତୟେ ନମଃ।
ଓମ୍ ଗଣ ଗଣପତये ନମଃ। ଆପଣ ଦେଖିପାରୁଛନ୍ତି ସିଧାସଳଖ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଣପତି ବାବା ମୋରିଆ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚୁ ଯେଉଁ ଢେଙ୍କାନାଳ ରହିଛି ଜଗନ୍ନାଥ ରୋଡ ସ୍ଥିତ ଯେଉଁ ରହିଛି ଡ଼ାଇମଣ୍ଡ କ୍ଲବ। ସିଧାସଳଖ ଦେଖିପାରୁଥିବେ ଯେଉଁ ମହାପ୍ରଭୁଙ୍କର ଯେଉଁ ରହିଛି ବେଶ ଯେଉଁ ରହିଛି ମୂର୍ତ୍ତି କେତେ ସୁନ୍ଦର ଆକର୍ଷଣ ହେଇଛି, ଯାହାକି ସନ୍ଧ୍ୟା ହେଲା ମାନେ ଏଠି ଯେଉଁ ଲାଇଟ୍ ଲାଗେ, ତା ସହିତ ଯେଉଁ ଭଜନ କୀର୍ତ୍ତନ ସହିତ ପୂଜା ହୁଏ। ଏ ପାଖ ଆଖ ଲୋକର ସମସ୍ତ ବଜାର ଲୋକମାନେ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ଯିଏ ଏଠିକାର ପୂଜକ ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା। ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱାଗତ କରି କ'ଣ କହିବେ, ଯେଉଁ କେମିତି କ'ଣ ପୂଜା ଚାଲିଛି କ'ଣ କହିବେ?
ଓଁ ଖର୍ବାଂ ସ୍ଥୂଳତନୋ ଗଜେନ୍ଦ୍ରବଦନଂ ଲମ୍ବୋଦରା ସୁନ୍ଦରାಂ ବସନ୍ଦନମଧୁଗନ୍ଧଲୁବମଧୁଗା ବ୍ୟାଲୋଳଗଣ୍ଡାସ୍ଥଳ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୂର ଶୋଭାକର ବନ୍ଦେ ଶୈଳସୁତା ସୁତା ଗଣପତି ସିଦ୍ଧିପ୍ରଦ କାମଦ, ସିଦ୍ଧିପ୍ରଦ କାମଦ। ଜୟ ଜଗନ୍ନାଥ। ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷରେ ମଲ୍ହାର ସାହି ଉପସ୍ଥିତ ଡ଼ାଇମଣ୍ଡ କ୍ଲବରେ ଯଜ୍ଞାନୁଷ୍ଠାନ ଚାଲୁ ରହିଅଛି। ଯଜ୍ଞ ଯେପରି ରୀତିନୀତିରେ ହେବାର କଥା ଚାଲିଅଛି। ଆଗରୁ ଲକଡାଉନ୍ ଯେହେତୁ ହେଇଥିବାରୁ ଏତେ ଉପଚାର ଗୁଡ଼ିକ ହେଇପାରୁନଥିଲା, କୌଣସି ଲୋକମାନେ ଏକାଠି ହେଇପାରୁନଥିଲେ। ତେଣୁ ଏଇ ବର୍ଷ ବହୁତ ସୁରୁଖୁରୁରେ ପୂଜା ଅନୁଷ୍ଠାନଟି ବିତାଇ ଯାଉଛି, କରାଯାଉଅଛି। ସକାଳୁ ସନ୍ଧ୍ୟା, ସକାଳୁ ଧୂପ ଦୀପ ବାଳ ଭୋଗ ହେରିକା ଆଦି କରାଯାଇ ଯଜ୍ଞ କରାଯାଇ 108 ଆହୁତି ପଡ଼ୁଅଛି। ପୁଣି ସନ୍ଧ୍ୟାବେଳେ ଆଳତି, ତାପରେ ଗଣେଶଙ୍କର ଆହୁତି, ପୁଣି କର୍ପୂର ଆରତି କରି ଗଣେଶଙ୍କୁ ବିଶ୍ରାମ ଛଡ଼ା ହେଉଛି। ପ୍ରତିଦିନ ଏହିପରି ବିସର୍ଜନ ପର୍ଯ୍ୟନ୍ତ ଯଜ୍ଞ ଚାଲୁ ରହିବ। ଏହିପରି ଜଗତର କଲ୍ୟାଣ କରନ୍ତୁ ଶ୍ରୀ ମହାବିନାୟକ। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହୁଥିଲେ ଯେ ନନା ପୂଜକ ରହିଛନ୍ତି ଯେ ବିଭିନ୍ନ ଯେଉଁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ହେଉଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆମ ସହିତ ଅଛନ୍ତି ଏ ଯେଉଁ କ୍ଲବର ସଦସ୍ୟ ଅଛନ୍ତି। ଆଜ୍ଞା, ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱାଗତ କରି କ'ଣ କହିବେ, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି, କେତେ ଲୋକ କେମିତି କ'ଣ?
ଆମର ଡ଼ାଇମଣ୍ଡ କ୍ଲବ 35 ବର୍ଷର କ୍ଲବ। ହଁ, ତେଣୁକରି ଆମ ସାହି ଗୋଟେ ଏକଜୁଟ ସାହି। ଆମେ ଛୋଟ ପୂଜାରୁ କରିକି ଆଜି ଯେମିତି ଲକ୍ଷ୍ମୀ ପୂଜା ଭଳିଆ ଆମେ କଲୁଣି। ଆମ ସାହି ଯେଉଁ ଟାଇପ୍ର ଲାଇଟ୍ ବା ଯେଉଁ ଟାଇପ୍ର ମୂର୍ତ୍ତି, ଏଇ ବର୍ଷ ଆମର ସବୁଠୁ ବଡ଼ ମୂର୍ତ୍ତି ବି ହେଇଛି ଆମ ସାହିର। ଆମ ସାହି ପିଲା ସବୁ ଏକଜୁଟ ହେଇ ଏକାଠି, ସାନ ଭାଇ ସବୁ ଏକାଠି ହେଇ ଆମେ ପୂଜାଟିକୁ ଆଗେଇକି ନେବୁ। ଲକ୍ଷ୍ମୀ ପୂଜା ଆରଥରଠୁ ଆମେ ଲକ୍ଷ୍ମୀ ପୂଜାଠୁ ଅଧିକ ବେଶୀ ଜୋରରେ ଡାଇମଣ୍ଡ କ୍ଲବକୁ ଆଗେଇବୁ।
ଯାହା କହିପାରିବି, ଏଇ ଯେଉଁ ରହିଛି ଲାଇଟ୍ ସଜା ହେଇଛି ବା ଯେଉଁ ତୋରଣ ଲାଗିଛି, ନିଶ୍ଚିତ ଭାବରେ ଏହା ଏକ ଦ୍ୱିତୀୟ ଲକ୍ଷ୍ମୀ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଅଛନ୍ତି ସେ ଯେଉଁ ରହିଛି ଡାଇମଣ୍ଡ କ୍ଲବର ସଦସ୍ୟମାନେ, କ'ଣ କହିବେ, କେତେ କ'ଣ ପ୍ରସ୍ତୁତି ଥିଲା, କେତେ ଦିନ ପୂର୍ବରୁ ପ୍ରସ୍ତୁତି, ଆଉ କ'ଣ ଭସାଣି ପାଇଁ କେମିତି କ'ଣ ଆୟୋଜନ ହେଇଛି?
ଭସାଣ ପାଇଁ ବହୁତ ଭିଡ଼ ଆଡ଼ମ୍ବର ହେଇଛି। ଆମର ଗଞ୍ଜାମ ବାଜାକୁ ଆଉ ଚିତ୍ତାକର୍ଷକ ବଲାଙ୍ଗୀର ଚାଙ୍ଗୁବାଜା ଆଉ ଭସାଣି ପାଇଁ ଆମର ପ୍ରସ୍ତୁତି ପୁରା ଅଲରେଡ଼ି ସରିଯାଇଛି। ସୋମବାର ଆମର ପ୍ରସାଦ ସେବନ। ସମସ୍ତଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ ଯେ ସମସ୍ତେ ଆସି ଗୋପୀନାଥ ଗାର୍ଡ଼େନ ଉପସ୍ଥିତ ରହିବେ।
ଏବେ ଆମ ପାଖରେ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି। क्या बताएंगे जो ଏଠି जो ରହୁଛି ଗଣେଶ
बहुत ही अच्छा है। मैं काफ़ी दिनों से ढेकल में रह रहा हूँ और मैंने देखा है बहुत अच्छे से फेस्टिवल होता है, बहुत मज़ा आता है देखने में और बच्चे तो बहुत इंजॉय करते हैं। और मैं चाहूँगा कि बार बार ऐसे फेस्टिवल आए और अच्छे से हो और बढ़िया ढंग से हो और ये ଡ଼ାଇମଣ୍ଡ କ୍ଲବ का नाम और ऊंचा हो।
ये डायमंड
और यहाँ के लड़के जितने भी हैं बहुत एनर्जाइज है, बहुत मेहनत किया इन्होंने, बहुत नज़दीक से मैंने इनको देखा है ये करते हुए। धन्यवाद।
ଯାହା କହୁଥିଲେ ଭକ୍ତ ଯେ ଏଇ ଯେଉଁ ରହିଛି ପୂଜା ଯେଉଁ ରହିଛି କ୍ଲବ ରହିଛି, ବହୁତ ତାଙ୍କର ଯୁବକମାନେ ସମସ୍ତେ ଏକତ୍ରିତ ହୋଇ ମହା ଆଡ଼ମ୍ବରେ ପୂଜା କରୁଛନ୍ତି ଗଣପତି ବାବାଙ୍କର, ଯାହାକି ଧରାବତରଣ ପରେ 6 ଦିନ ପ୍ରଭୁ ରହିଲେ। ତାପରେ ଯେଉଁ ଆସନ୍ତା 6 ତାରିଖ ଦିନ ବହୁତ ନିଆରା ଭାବରେ ଏକା ସାଙ୍ଗରେ ମିଶି 28ଟି ମେଢ଼ ମିନି ଷ୍ଟାଡିୟମରୁ ଆରମ୍ଭ ହୋଇ ବିଭିନ୍ନ ଯେଉଁ ରହିଛି ପୁଷ୍କରିଣୀରେ ବିସର୍ଜନ ହେବେ। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଣପତି ବାବା ମୋରିଆ। ଜଗନ୍ନାଥ ରୋଡ ଡାଇମଣ୍ଡ କ୍ଲବରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।